ରାମଲୀଳା ପ୍ରଚାର ସମିତିର ବିଶେଷ କାର୍ଯ୍ୟକ୍ରମ। କଟକ ରଘୁନାଥ ଜୀଉ ମନ୍ଦିର ପରିସରରେ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ନାମର ପ୍ରଚାର ପ୍ରସାର କରିବା ନିମନ୍ତେ ଭକ୍ତମାନଙ୍କର ଏକତ୍ର ହୋଇଛି। ଚଳିତ ମାସ 22 ତାରିଖରେ ଅଯୋଧ୍ୟାଠାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ଏବଂ ଦୀପ ପ୍ରଜ୍ୱଳନ କରି ଦିୱାଲୀ ମନାଇବା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ସଭା କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ପୁରଣଜିତ ମହାରାଜ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମହମ୍ମଦ ମୋକିମ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସିଏମ୍ସି ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଉପଦେଷ୍ଟା ଭାରତ ମସଲାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ଓ ରାମମୋହନ ରାୟ, 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳର କାର୍ଯ୍ୟକାରୀ ସର୍ବାଧିକାରୀ ଶ୍ରୀଯୁକ୍ତ ସୁଭାଷ ସାହୁ, ସଭାପତି ଭାବରେ କାର୍ଯ୍ୟନିର୍ବାହ କରିଥିଲେ ଚୌଧୁରୀ କାଶୀନାଥ ମଲ୍ଲିକ, ସମ୍ପାଦକ ଦିଲ୍ଲୀପ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଉପସଭାପତି ନଳିନୀ ସେନାପତି, କାର୍ଯ୍ୟକାରୀ ସଭାପତି ପ୍ରବଚକ ପ୍ରଦୀପ୍ତ କୁମାର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତତ୍ସହିତ ବହୁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ପ୍ରଭୁ ଶ୍ରୀରାମଙ୍କ ନାମକୁ ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବାକୁ ସ୍ଥିର କରିଥିଲେ।
ପଣ୍ଡିତ ପ୍ରଦୀପ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି, ମାରୁତି ମଣ୍ଡପ, କଟକ।
ଆଜିର ଯେଉଁ ଏଇ ଯେଉଁ ପ୍ରଚାର ସମିତିର ଯେଉଁ କାର୍ଯ୍ୟକ୍ରମ ହେଉଛି, ରାମଲୀଳା ପ୍ରଚାର ସମିତି, କ'ଣ କହିବେ ସେ ବିଷୟରେ?
କଥା ହେଉଛି, ଆମର ପ୍ରତି ସଂକ୍ରାନ୍ତିରେ ମାରୁତି ମଣ୍ଡପର କାର୍ଯ୍ୟାଳୟରେ ସଂକ୍ରାନ୍ତି ଉତ୍ସବ ପାଳନ କରାଯାଏ। ମାତ୍ର ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମର ଗୋଟେ ପ୍ରୟାସ ଆମେ ଜାରି ରଖିଥିଲୁ ଯେ ଓଡ଼ିଶାର ସମସ୍ତ ଜିଲ୍ଲା, କଟକରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ଆମେ ପାଖାପାଖି 15 ଗୋଟି ଜିଲ୍ଲାର ଆଜି କର୍ମକର୍ତ୍ତା, ତାଙ୍କ ରାମଲୀଳା ପ୍ରଚାର ସମିତିର କର୍ମକର୍ତ୍ତା ଏବଂ ନିର୍ଦ୍ଦେଶକମାନଙ୍କୁ ଆଜି ଏକଜୁଟ କରିଥିଲୁ ଯେ ରାମନାମ କେମିତି ପ୍ରଚାର ହେବ ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ ଆମେ କରିଛୁ। ପୁଷ୍ପମାଲ୍ୟ ଏବଂ ଉପଢୌକନ ଏବଂ ମାନପତ୍ର ମାଧ୍ୟମରେ ତାଙ୍କୁ ସଂଗଠିତ କରିବା ପାଇଁ, ସାରା ଓଡ଼ିଶାର ରାମନାମ କେମିତି ପ୍ରଚାର ପାଇବ, ସେଥିପାଇଁ ରାମଲୀଳା ପ୍ରଚାର ପରିଷଦର ଏହା ଏକ ପ୍ରୟାସ ଗୋଟିଏ କାର୍ଯ୍ୟକ୍ରମ।
ରାମଙ୍କର ଯେଉଁଠି ହେଉଛି ବିଗ୍ରହ ପ୍ରତିଷ୍ଠା ହେଉଛି, ସେଠି ସବୁଦିନେ କ'ଣ ଅଲୌକିକ ଘଟଣାମାନ ହେଉଛି, କ'ଣ ତା ଭିତରେ?
ଅଲୌକିକ ପୁରୁଷ ସିଏ ହେଉଛନ୍ତି ହରି ଅନନ୍ତ, ହରି କଥା ଅନନ୍ତା। ଏଣୁକରି ତାଙ୍କର ଅଲୌକିକତା ପ୍ରକାଶ ପାଇବନି ଆଉ କାହାର ପ୍ରକାଶ ପାଇବ? ଏଣୁକରି ସମସ୍ତେ ଜାଣିବା ଦରକାର ଯେ ପ୍ରଭୁ ହେଉଛନ୍ତି ଏକମାତ୍ର ହେଉଛନ୍ତି ସତ୍ତା ଏବଂ ତାଙ୍କୁ ଅନୁଭବ କରିବାର କଥା। ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ସିଏ ହେଉଛନ୍ତି ଏକ ସତ୍। ତାଙ୍କ ଛଡ଼ା ବ୍ୟତିରେକେ ଏ ପୃଥିବୀରେ ମଧ୍ୟ ସ୍ଥିତି ନାହିଁ। ସେ ତାଙ୍କର ଅଲୌକିକତା।
ମା ବୁଢ଼ୀ ଜାଗୁଳେଇ ରାମଲୀଳା ପ୍ରଚାର ସମିତି ପୋପରଡ଼ା, ଯାହା ଆଜି ପବିତ୍ର ମକର ସଂକ୍ରାନ୍ତିରେ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପ ଦ୍ୱାରା ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି କରାଯାଉଥିଲା। ପ୍ରତ୍ୟେକ କଳାକାର ରାମଲୀଳାର ସମସ୍ତଙ୍କୁ ମାନପତ୍ର ଦେବା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଲୀଳା କିପରି ଭାବରେ ସମସ୍ତଙ୍କ ଘରେ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚିବ ତାର ବାର୍ତ୍ତା ନେଇ ଏବଂ ଗ୍ରାମାଞ୍ଚଳରେ କିପରି ଭାବରେ ଶ୍ରୀରାମଲୀଳା ଅନୁଷ୍ଠିତ ହେବ, ସେଥିପାଇଁ ସଦାସର୍ବଦା ଏହି ମାରୁତି ମଣ୍ଡପର କାର୍ଯ୍ୟକ୍ରମ ପ୍ରୟାସ ଜାରି ରହୁଛି।
ବର୍ତ୍ତମାନ ଆପଣ ସଂକ୍ଷେପରେ ଏକ ସଂଳାପ ମା ସୀତା ଦେବୀଙ୍କର ଟିକେ ଶୁଣାନ୍ତୁ।
ମୁଁ ତ ପୋପରଡ଼ା ଅନୁଷ୍ଠାନ ତରଫରୁ ବିଭିନ୍ନ ଚରିତ୍ରରେ ଅଭିନୟ କରିଛି, ରାମ ଚରିତ୍ରରେ, ବିଭୀଷଣ ଚରିତ୍ରରେ, ସୀତା ଚରିତ୍ରରେ। ତେଣୁ ମୁଁ ଗୋଟେ ସଂକ୍ଷିପ୍ତ
ପ୍ରଭୁ ରାମଙ୍କର ଗୋଟେ ଚରିତ୍ର କୁହନ୍ତୁ।
ରାମଙ୍କ ଚରିତ୍ର ଉପରେ ଗୋଟେ ଦ୍ୱାରରେ ବୀର ଜଗିଥାଅ ଏ କୁଟୀର ଦ୍ୱାରରେ ବୀର, ରାକ୍ଷସର ମାୟା ବିସ୍ତାରିଛି।
ସାହୁ, 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକାରୀ ସର୍ବାଧିକାରୀ।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ ତ ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟକ୍ରମ। ତେଣୁ ଅଯୋଧ୍ୟାରେ ଆସନ୍ତା 22 ତାରିଖ ଦିନ ଯେଉଁ ପ୍ରାଣ ପ୍ରତିଷ୍ଠା କରାଯାଉଛି, ଆଜି ସାରା ଭାରତବର୍ଷରେ ଗୋଟାଏ ଉତ୍ସାହ ଉଦ୍ଦୀପନାର ସମସ୍ତଙ୍କ ପାଖରେ ବାତାବରଣ ସୃଷ୍ଟି କରିଛି। ତେଣୁ କଟକ ସହରରେ ଆମର ଯେଉଁ ତାର ଦାୟିତ୍ୱ ନେଇଛନ୍ତି କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ସଭାପତି ଏବଂ ସମ୍ପାଦକ, ସେ ସାରା କଟକ ସହିତ କଟକ ଜିଲ୍ଲାର ପାଖାପାଖି ବିଡ଼ାନାସୀଠାରୁ ତିନିଘରିଆ ପୋପଡ଼ା ପର୍ଯ୍ୟନ୍ତ ଯେତେ ଗ୍ରାମ ଅଛି, ଯେତେ ଅନୁଷ୍ଠାନ ରହିଛି ରାମଲୀଳାର ଏବଂ ଓଡ଼ିଶାରେ ମଧ୍ୟ ପାଖାପାଖି 15-20ଟି ଜିଲ୍ଲାର ସମସ୍ତ ସଭାପତି, ସମ୍ପାଦକ ଏବଂ ରାମଲୀଳାର ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଏଠି ଆମନ୍ତ୍ରଣ କରାଯାଇଛି। ସମସ୍ତଙ୍କୁ ଉତ୍ସାହିତ କରାଯାଇଛି ଏବଂ ପ୍ରଭୁ ରାମଙ୍କ ବିଷୟରେ ମଧ୍ୟ ସମସ୍ତଙ୍କୁ ଏଠି ବାର୍ତ୍ତା ଦିଆଯାଇଛି। ଆସନ୍ତା 22 ତାରିଖରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ସମସ୍ତେ ସେ ପ୍ରତିଷ୍ଠାରେ ସାମିଲ ହେବେ ଏବଂ ଘରେ ଘରେ ଦୀପଦାନ କରିବେ ଏବଂ କଟକ ସହରରେ ଗୋଟାଏ ମହାଯଜ୍ଞର ଆୟୋଜନ କରାଯାଉଛି, ସେଥିରେ ମଧ୍ୟ ସାମିଲ ହେବେ ଏବଂ ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଆଜି ପୁଷ୍ପମାଲ୍ୟ, ଚନ୍ଦନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।